ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥର ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ହେଇଥିବା ଶ୍ୟାମା ସଙ୍ଗୀତ ମହାବିଦ୍ୟାଳୟର ଶୁଭ ବାହାରି ବିଜେ କରିଥିବା ସଙ୍ଗୀତ ସାଧକ ଆରୁ ଗବେଷକ ଡ଼କ୍ଟର ଘାସିରାମ ମିଶ୍ରଙ୍କର ଦୁଇ ବା ଶେଷ ଭାଗେ କାଣା କହୁଛନ୍, ତାକର୍ଠୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍।
ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଅ ଉ ହଉଛି ସ୍ୱରବର୍ଣ୍ଣ ଏବଂ ଆର ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତିନି ଲୋକଙ୍କର ମିଶ୍ରିତ ସ୍ୱର ପରେ ଯାହା ପ୍ରତିଧ୍ୱନିତ ହେଲା, ଯାହାକୁ ଆମେ ଅର୍ଦ୍ଧମାତ୍ରା ବୋଲି କହୁଛୁ, ଏବଂ ହାରମୋନିୟମରେ ମଧ୍ୟ ସେନ୍ତା ତିଆରି ହେଇଛି। ସା ରେ ଗା ମା ଗୋଟେ ଗୋଟେ ଛାଡ଼ିକିରି ଅଛି, କିନ୍ତୁ ମାଟା ଗାର ପାଖେ ଲାଗିକିରି ଅଛି। 3.5 3.5 ମିଶିଲେ ସାରେ ଗା ମା ପାଧା ନିଶା ହେସି। ସାରେ ଗା ମା ପାଧା ନିଶା, ସାଟା ହଉଛି ଆର ସପ୍ତକର, ଅତଏବ ସାରେ ଗା ମା ପାଧାନି ସାତଟା। ତେବେ କିଏ କିଏ କାହାର କାହାର ଧ୍ୱନି ଆମେ କରୁ? ଷଡ଼ଜକାର, ଋଷଭକାର, ଗାନ୍ଧାରକାର, ମଧ୍ୟମକାର, ତ ସରିଗଲା। ଏଇଟା ପୂର୍ବାଙ୍ଗ। ଯେନ୍ ପୂର୍ବାଙ୍ଗକେ ବେଦ ବେଦାନ୍ତ ଉପନିଷଦରେ ଘଣ୍ଟା ଘଣ୍ଟା ଧରି ପ୍ରବଚନ କରାଯାଉଛି, ସେ ତାର ଭିତରକେ ବୁଝାବାର ଲାଗି ସଙ୍ଗୀତ ଗୋଟେ ଏପରି ବାଟ ଅଛି, ସାଙ୍ଗେ ସାଙ୍ଗେ ବୁଝେଇ ଦେଇହେବା। ଆପଣମାନେ ସମସ୍ତେ ବସିଛନ୍, ଗୋଟେ ଏକ୍ସରସାଇଜ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ସମସ୍ତେ ଟିକେ ଥୁକ୍ ଗିଲବେ ଆର୍ ଚିନ୍ତା କରିବେ ଯେ ତଣ୍ଟି ଉପରକେ ଯାଉଛି କି ତଳକେ ଯାଉଛି। ଟିକେ ଟିକେ ଠୁକ୍ ଗିଲି ଦେଖିବେ, ଏ ତଣ୍ଟିଟା ଉପରକେ ଯାଉଛି କି ତଳକେ ଯାଉଛି। ଯଦି ଉପରକେ ଯାଉଛି ବୋଲେ ଜିଭର ଅବସ୍ଥାଟା କାଣା ଅଛି? ଏ ଜିଭର ଅବସ୍ଥା କାଣା ଅଛି? ମୁଁ ଉପରକେ ଗଲି କି ତଳକେ ଗଲି? କାଣା କଲି? କିଏ କଲା? ଅନ୍ୟ ଦୃଷ୍ଟିକୋଣରୁ ଆପଣ ଫେର ପ୍ରବଚନକେ ଯଦି ଆସିବେ, ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଆରେ ଭାଇ, ଆମେ ନୁହଁ, ମହାପୁରୁଷ ନିଜେ କହିଲା ସୋହମ ତୁଇ ଯେ ମୁଁ ସେ ଦୃଷ୍ଟିକୋଣ ଯଦି ଆମେ ଚିନ୍ତା କରୁଛୁ ବୋଲେ ଆମର କେତେଟା ଏକ୍ସରସାଇଜ ଅଛି ଆମର ପହଞ୍ଚାବାର ଲାଗି। ଇ ବିନ୍ଦୁରୁ ସିନ୍ଧୁକେ ଆପଣ ଦେଖିଛୁ ଶୀର୍ଷା ସହସ୍ର ଶୀର୍ଷା ଠାନ ଫେର ଫିରିଆ ବାଟଟା, ଇ ଯେନ୍ ଓଙ୍କାର ଯେନ୍ କରବାରଟା, ଇ ଜ୍ଞାନଟା ଯଦି କେହି ଦେଇପାରବା, କୌଣସି ସାଧୁ ସନ୍ଥ ଯେତେ ଅଛନ୍ ସମସ୍ତେ ତାମଡ଼ି ହେଇକି ମରିଯାଉଛନ୍। କିଏ ଜଙ୍ଗଲରେ ପଳେଇ ଯାଉଛି, କିଏ ଜଟା ଧରୁଛେ, କିଏ କାଣା କରୁଛେ, କିନ୍ତୁ କେତେବେଳେ ଖୁସି ନାଇଁ ହେଇପାରବା। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଆମର ଛୁଆ ଗୋଟେ ଗୀତ ଗାଉଛି, ଏହେଲେ ଯୋଡ଼େ ଛୁଆ ଗୀତ ଗାଉଛନ୍ତି, ମା ମାନେ କେତେ ସୁନ୍ଦର ଚୁପଚାପ ଶୁଣୁଛନ୍ତି। କେନ୍ ଧ୍ୟାନ ଯୋଗରେ ଏନ୍ତା କଥା ଅଛି? ସେଥିଲାଗି ବୋଲିକିରି ଆମେ କହୁଛୁ, ସଙ୍ଗୀତ ଗୋଟେ ଶ୍ରଦ୍ଧା ନୁହେଁ, ସଙ୍ଗୀତ ଗୋଟେ ତପସ୍ୟା। ଏବଂ ତାର ସାଙ୍ଗେ ସାଙ୍ଗେ କାଣା ତପସ୍ୟା କରାଯିବ? ଯୋଗ ଏବଂ ଜ୍ୟୋତିର୍ବିଦ୍ୟା।
ଆପଣମାନଙ୍କ ସହଯୋଗରେ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ପ୍ରତିଭାର ବିକାଶ ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ବିଦ୍ୟାଳୟକୁ ମହାବିଦ୍ୟାଳୟ ରୂପେ ପରିଣତ କରିବା ପାଇଁ ଯେଉଁ ଉତ୍ସାହ ପ୍ରେରଣ କରିଛନ୍ତି, ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଯେ ଏହି ବିଦ୍ୟାଳୟକୁ ତାଙ୍କ ସମ୍ମୁଖରେ ଆମେ ମହାବିଦ୍ୟାଳୟ ରୂପରେ ପରିଣତ କରିବା।
ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।